ସୂତାଟା ଟାଙ୍ଗିଦେଲେ ରହିବ, କିନ୍ତୁ ଏଇଟା ରହ କହିଲେ ରହିବ ଆଉ ଖସ କହିଲେ ଖସିବ।
ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ଅନେକ କଳାକୌଶଳର ନିପୁଣତା ଭରି ରହିଛି ତାଙ୍କରିଠାରେ।
ଆମେ ଆଶ୍ଚର୍ଯ୍ୟ ହେଇକି ତାକୁ କିଣେ, କିନ୍ତୁ ତେମେ ବି ରଖିଛି ତାକୁ ଏଗୁଡ଼ା କାଗଜ ଏହାକୁ ବଗ।
ବୟସ ଅପରାହ୍ନରେ ପହଞ୍ଚିଥିଲେ ବି ତାଙ୍କ ଅନନ୍ୟ ନିଶା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଅତି ସାଧାରଣ ପରିପାଟି, ଅମାୟିକ ଚେହେରା। ପିଲାଦିନୁ ବାପା ମାଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରି ନିଜ ଜୀବନ ଶୈଳୀକୁ ବେଶ ଶୃଙ୍ଖଳିତ ଭାବେ ଗଢ଼ି ତୋଳିଛନ୍ତି। ସତେ ଯେମିତି ବାର୍ଦ୍ଧକ୍ୟତା ତାଙ୍କୁ ଛୁଇଁବାକୁ ଚେଷ୍ଟା କରୁନି। ଶିକ୍ଷକତା ବୃତ୍ତି ସହ ବାକି ସମୟ ଚାଷବାସରେ କାଟୁଥିଲେ। ପିଲାମାନେ ସବୁ ବାହାରେ ରହୁଥିବା ବେଳେ 2006 ମସିହାରେ ଶିକ୍ଷକତା ବୃତ୍ତିରୁ ଅବସର ନେବା ପରେ ସେ ଏବେ ନିରବଚ୍ଛିନ୍ନ ଭାବେ ଦୀର୍ଘ 18 ବର୍ଷ ହେଲା ନିଜ ପତ୍ନୀ କେତକୀ ଦେଇଙ୍କ ସହ ମିଶି ଜୈବିକ ଚାଷ ପଦ୍ଧତିକୁ ଆପଣେଇ ନିଜେ ସଫଳ ହେବା ସହ ଅନ୍ୟକୁ ପ୍ରେରଣା ମଧ୍ୟ ଯୋଗାଉଛନ୍ତି। ଜୈବିକ ଖତ ସହ ଜୈବିକ ଔଷଧ ବ୍ୟବହାର କରି ବାଇଗଣ, କାଙ୍କଣ, ପୋଟଳ, କାକୁଡ଼ି ଆଦି ଭିନ୍ନ ଭିନ୍ନ ପନିପରିବା, ଫଳ ଗଛ ଓ ଶହ ଶହ ସଂଖ୍ୟାରେ ଗୁଆ, ନଡ଼ିଆ ଗଛ ଲଗାଇ ବେଶ୍ 2 ପଇସା ରୋଜଗାର କରିବା ସହ ସୁସ୍ଥ ଭବିଷ୍ୟତ ଗଠନ ପାଇଁ ଅନ୍ୟକୁ ପ୍ରେରଣା ଦେଉଛନ୍ତି। ଚାଷବାସ ସହ ଉନ୍ନତମାନର ନଡ଼ିଆ, ଗୁଆ ଚାରା ତିଆରି କରିବା, ବିଶେଷ ଭାବେ ତାଙ୍କ ବାଡ଼ି ବଗିଚାରେ ସଂଖ୍ୟାଧିକ ମହୁବାକ୍ସ ରଖି ମହୁ ଚାଷ କରି ଜଣେ ସଫଳ ମହୁଚାଷୀ ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। କେବଳ ସେତିକି ନୁହେଁ, ଏକାଦଶ ପାଠ ପଢ଼ି ସିଟି କରି 1971 ମସିହାରେ ଶିକ୍ଷକତା ଜୀବନ ଆରମ୍ଭ କଲାବେଳେ ବାପାଙ୍କ କବିରାଜି ବୃତ୍ତିକୁ ସମ୍ଭାଳିଥିଲେ। ଏଥିସହ ଅଧଲା, ପାହୁଲା, ଅଣା, ରୂପାଟଙ୍କା ଭଳି ଭାରତୀୟ ଓ ବହୁ ବିଦେଶୀ ମୁଦ୍ରା ସଂଗ୍ରହ କରିବା ତାଙ୍କର ଏକ ନିଶା ଥିଲା। ବିଦ୍ୟାଳୟରେ ଶିକ୍ଷାଦାନ ପଦ୍ଧତିକୁ ସରଳ କରିବା ପାଇଁ ସେ ବୈଜ୍ଞାନିକ ଜ୍ଞାନକୌଶଳକୁ ବ୍ୟବହାର କରି କିଭଳି ଭିନ୍ନ ଭିନ୍ନ ମ୍ୟାଜିକ୍ ଦ୍ୱାରା ବାୟୁର ଚାପ, ଜଳର ଚାପ, ଘର୍ଷଣ ବଳ, କେନ୍ଦ୍ରୀୟ ବଳ ଆଦିକୁ ସରଳ ଭାବେ ଛାତ୍ରଛାତ୍ରୀଙ୍କୁ ବୁଝେଇ ହେବ, ସେଥିପାଇଁ ତାଙ୍କ ପ୍ରଚେଷ୍ଟା ବେଶ୍ ପ୍ରଶଂସନୀୟ।
ମୁଁ ଅବସର ନେଲି 2006 ମସିହାରେ। ମୁଁ ଦେଖିଲି ମୋର ପିତାଙ୍କର ସେହି କୃଷିଭିତ୍ତିକ କାର୍ଯ୍ୟକ୍ରମ କେମିତି ବଜାୟ ରଖିବି ଏବଂ ସବୁ ଚାଷୀ ଭାଇମାନଙ୍କର ଆଦର୍ଶ ହେବି। ସେ ମୋର ଗୋଟେ ବିଶେଷତ୍ୱ ହେଲା, ମୁଁ କୌଣସି ରାସାୟନିକ ସାର ଦିଏନି। ଆମର ଯେଉଁ ଧାନ ଅମଳ ହୁଏ, ତା'ର କଣ୍ଠା, ଅଗାଡ଼ି, ଧୂସ, ନଡ଼ା ଏଗୁଡ଼ା ସବୁ ଗୋଟେ ଜାଗାରେ ଗଦା କରି ସେ ସଢ଼ିଗଲା ପରେ ମୁଁ ଗଛରେ ଦିଏ। ମୁଁ ଏମିତି ବି କରିଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଗୋଟେ ମୂଷାକୁ ମୁଁ ଜନ୍ତାରେ ମାରିଦେଲି, ତାକୁ ନେଇକରି କେବେ ଫିଙ୍ଗି ଦିଏନି, ପରିବେଶ ଦୂଷିତ ହେବ, ଦୁର୍ଗନ୍ଧ ହେବ। ତାକୁ ଗୋଟେ ବାଇଗଣ ବା ଲଙ୍କା ଗଛ ମୂଳରେ ବି ପୋତି ଦିଏ, କାରଣ ସେଥିରୁ ବି ଖତ ହେଇକିରି ସେ ଗଛକୁ ବି ସାହାଯ୍ୟ କରିବ। ମୁଁ ବର୍ତ୍ତମାନ 20ଟି ବାକ୍ସରେ ମହୁ ଦଳ ରଖିଛି ଏବଂ ସବୁବେଳେ ସଂଗ୍ରହ କରିପାରୁଛି। ମହୁ ନିଜେ ଧରେ, ନିଜେ ମାରେ, ମହୁ ବି ବିକ୍ରି କରେ। ବର୍ଷକୁ ମୁଁ ଲକ୍ଷେ ଟଙ୍କା ମହୁରୁ ପାଏ।
ଆମେ ଅନ୍ୟକୁ କହୁଛୁ ଏମିତି କର ସବୁ, ଅଯଥା ବୁଲୁଛନ୍ତି, ଚାଷ ଖେଳୁଛନ୍ତି, ଅମକ କରନ୍ତି। ଆମେ କହୁଛୁ ଏମିତି ପନିପରିବା କର, କିଣିବାକୁ ପଡ଼ିବନି, ଭଲ ଜିନିଷ ପୁଣି ପାଇବ। ଆମର ସାର ଔଷଧ ବି ଦିଅନ୍ତିନି, ଆମ ସ୍ୱାମୀ ଦିଅନ୍ତିନି। ଆଉ ଖତ ସାର ଖତ କିଣିକିରି ବି ଆଣୁ। ଆମ ବାଇରେ ସବୁ ହୁଏ, ଆମେ କିଛି କିଣଉନି। ମୋର ବହୁତ ଆଗ୍ରହ, ଯେହେତୁ ମୋ ସ୍ୱାମୀ ଆଗ୍ରହ ଖୁସି ଭିତରେ କୌଣସି କାମରେ ଖୁସି ନାହିଁ, ସେଇ ଗୋଟିଏ କାମରେ ତାଙ୍କର ବହୁତ ଖୁସି। ସେସବୁ ଜିନିଷ ନେଇକରି ପିଲାଙ୍କୁ ଦେଖାନ୍ତେ, ପିଲା ବି ବହୁତ ଖୁସି ହୁଅନ୍ତି।
ଜଣେ ଧର୍ମପରାୟଣ, ସଫଳ ଓ ଆଦର୍ଶ ଶିକ୍ଷକ, ଜୈବିକ ଚାଷର ପ୍ରଚାର ପ୍ରସାର କରି ଜଣେ ସଫଳ ଜୈବିକ ଚାଷୀ, ଜଣେ ସଫଳ ମହୁଚାଷୀ ସହ ତାଙ୍କର ବହୁମୁଖୀ ପ୍ରତିଭା ପାଇଁ ବିଜୟ ସାର୍ କେବଳ ଅସ୍ତରଙ୍ଗ ନୁହେଁ, ପୁରୀ ଜିଲ୍ଲାରେ ଜଣେ ଚର୍ଚ୍ଚିତ ଓ ଆଦର୍ଶ ବ୍ୟକ୍ତିତ୍ୱ ଭାବେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି।
ଅଲଗା ଲୋକ ଯେତେବେଳେ ବ୍ୟର୍ଥ କଥାରେ, ମାନେ କିଛି କାମ ନାହିଁ, ଆଡ଼ୁ ସାଡ଼ୁ କଥାରେ ସମୟ ଅତିବାହିତ କରନ୍ତି, କିନ୍ତୁ ସେ ପରିଶ୍ରମ କରି ବହୁତ ଭଲ କାମ କରିକି ଆଜି ଆମେ ତ ଆମର ପ୍ରେରଣା ସେ ପୁରା ଆଗ। ଆମେ ତାଙ୍କୁ ସବୁବେଳେ ମାନ ଦେବା, ଆମଠୁ ସମସ୍ତେ ଶିଖନ୍ତୁ ଭାଇଙ୍କ ଠାରୁ ଯେ ସେ କେମିତି ଏତେ ଭଲ କାମ କରୁଛନ୍ତି।
ଭବିଷ୍ୟତ ପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ବିଜୟ ବାବୁ। ସେ ଯାହା କରୁଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ଦ୍ଧିତ ବୟସରେ ସେ ଯେଉଁ ପ୍ରକାର ପ୍ରଶିକ୍ଷଣ ଦେଉଛନ୍ତି, ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ଯାଇକି ଶିଶୁମାନଙ୍କୁ, ପିଲାମାନଙ୍କୁ ମଧ୍ୟ ଜୈବିକ କୃଷି ବିଷୟରେ ଅବଗତ କରୁଛନ୍ତି, ବିଭିନ୍ନ ପ୍ରକାର ମ୍ୟାଜିକ୍ ଦେଖେଇ ତାଙ୍କୁ ପ୍ରଭାବିତ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାରେ କେମିତି ନୂତନ ଶୈଳୀରେ ପଢ଼ି ପାରିବେ ସିଏ ମାର୍ଗଦର୍ଶନ ତାଙ୍କ ପାଖରେ ବହୁ ପ୍ରତିଭାର ବ୍ୟକ୍ତିତ୍ୱ। ସିଏ ଅଞ୍ଚଳରେ ଜଣେ ସମ୍ମାନୀୟ ବ୍ୟକ୍ତିତ୍ୱ।
ବୟସର ଅପରାହ୍ନରେ ସେ କେବେ ଥକି ନ ଯାଇ ଏକ ସୁସ୍ଥ ଭବିଷ୍ୟତ ଗଠନ ପାଇଁ ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଭବିଷ୍ୟତ ପିଢ଼ି ପାଇଁ ବେଶ୍ ପ୍ରେରଣା ଯୋଗାଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।